ଶୁଣ ଭଗବତୀ। ବିଚିତ୍ର ମୃଗକୁ ମାରି ରଘୁକୁ।
ଦଶଗ୍ରୀବ।
ମୁଁ ଦଶଗ୍ରୀବ।
କାହାକୁ ଚୋରି କରି ନେଇଯାଉଛୁ?
ସୀତାକୁ।
କାହିଁକି?
ମୋର ଲଙ୍କା କଟକକୁ ରାଣୀ କରିବାକୁ।
ଶୁଣରେ ନାରୀ ଚୋର, ଅଧମ ରାକ୍ଷସ, ଜାଣୁ ଜାଣୁ ଭକ୍ଷିଲୁ ତୁ କାଳ।
ପଳା ପଳାରେ ମୂର୍ଖ ପକ୍ଷିନୀ ଲକ୍ଷଣ, ବୃଥା କିମ୍ବା ମରଣକୁ କରୁଛୁ ବରଣ।
ପର ନାରୀ ଚୋର ଅଧୀରେ ପଳାଉ, ରଥ ଛିଡ଼ା କରିଦେବେ କ୍ଷତ୍ରିୟ।
ପଥ ଛାଡ଼, ପ୍ରାଣ ଯେବେ ଅଛି ରେ ମମତା, ଭଗ୍ନୀ ଅପମାନ ଆଜି ନିଶ୍ଚୟ ନେବି ସୀତା।
ଆରେ ଗନ୍ଧମାର୍ଦ୍ଦନ ବିହାରୀ ମୁହିଁ ଜଟାୟୁଷ, ମୋ ତୁ ସୀତା ନେବୁ, ଛାଡ଼ରେ ସାହସ।
ଏଠି ମୋର ଲଙ୍କାପୁର, ଛାଡ଼ ମୋର ପଥ, ନଚେତ ପ୍ରାଣ ବଧିବି, ଏହା ମୋର ସତ୍ୟ।
ଏ ଜାଣିଲିଣି ମୃତ୍ୟୁ ତୋର ହେଲା ସନ୍ନିକଟ, ଆଜି ଯମପୁରେ ଯିବୁ ପାଇ ଚଞ୍ଚୁ।
ସହି ହେଉନାହିଁ ଏ ବୃଦ୍ଧ ପକ୍ଷୀ ଅବାକ୍ୟ। ରେ ରେ ବୃଦ୍ଧ ପକ୍ଷୀ, ଶୀଘ୍ର କରରେ ସମର, ଏଇ ଧରିଲି ମୁଁ ଅସ୍ତ୍ର।
ମୂର୍ଖ, ନାହିଁ ମୋର ଅସ୍ତ୍ର, ରହିଛି ପାଦ ପକ୍ଷ ଚଞ୍ଚୁ। ଏହି ଚଞ୍ଚୁ ଘାତରେ ପିଣ୍ଡ ତୋର କରି ଖଣ୍ଡ ଖଣ୍ଡ ଭେଟାଇବି ନିଶ୍ଚୟ ଖର ଭାଇ ସଙ୍ଗେ ତୋତେ।
ସତେ? ଏ ମୂର୍ଖ ପକ୍ଷୀ, ଅଛି ତୋର ବାହୁରେ କେତେ ଶକ୍ତି? ମର ମର ତୁହି ଦୁଷ୍ଟ ପକ୍ଷୀ। ଆସ ଆସ ସୁନ୍ଦରୀ ମୋର ଯାନ ଉପରକୁ।
ଜାନକୀ ବୈଦେହୀ।
ଦେଖୁଛୁ, ଏ ଆମ ଧର୍ମ ପିତା ଜଟାୟୁ। ଲକ୍ଷ୍ମଣ, କଣ ହେଇଛି ପିତାଙ୍କର? ଚାଲରେ ଲକ୍ଷ୍ମଣ, ପିତାଙ୍କ ନିକଟକୁ ଯାଇ ବୁଝିବା ତାଙ୍କର କଣ ହେଇଛି। କଣ ହେଇଛି ତୁମର?
ଇଏ ମୋର ବାବା ଶ୍ରୀରାମ ଲକ୍ଷ୍ମଣ।
ପିତା,
କଥା ଦେଇ କଥା ରଖିପାରିଲି ନାହିଁ ବାବା। ତୁମକୁ ଏଇ ପଞ୍ଚବଟୀ ବନରେ କୁଟୀର କରି ରହିବା ପାଇଁ ମୁଁ କହିଥିଲି, ହେଲେ ବାବା, ବାକ୍ୟ ମୋର ରକ୍ଷା କରିପାରିଲି ନାହିଁ ବାବା, ବାକ୍ୟ ମୋର ରକ୍ଷା କରିପାରିଲି ନାହିଁ। ତୁମର ଗୃହ ଲକ୍ଷ୍ମୀ ସୀତାଙ୍କୁ ସେଇ ଲଙ୍କାର ପାପିଷ୍ଠ ରାବଣ ଚୋରି କରି ନେଇଗଲା ବାବା।
ନାଇଁ ପିତା, ନାଇଁ।
ଚୋରି କରି ନେଇଗଲା।
ତୁମେ କଣ କହୁଛ ପିତା?
ହଁ ବାବା, ବାକ୍ୟ ମୋର ମିଥ୍ୟା ନୁହେଁ। ତୁମକୁ ବାର୍ତ୍ତା ଦେବି ବୋଲି ପିଣ୍ଡାରେ ମୋର ପରାଣ ରହିଥିଲା। ଏବେ ଯାଉଛି ମୁଁ ଦେବଲୋକେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନାଇଁ ପିତା, ନାଇଁ। ତମେ ଆମକୁ ଏମିତି ଛାଡ଼ିକି ଯାଇପାରିବନି ପିତା। ତୁମେ ଆଖି ଖୋଲ ପିତା, ତମେ ଆଖି ଖୋଲ। ଏ ଅରଣ୍ୟ ମଧ୍ୟରେ ଆମକୁ ଏକା କରି ଛାଡ଼ି ଯାଅନା ପିତା। ପିତା, ତୁମ ଶବକୁ ଛୁଇଁ ମୁଁ ଶପଥ କରି କହୁଛି ପିତା, ମୋ ଜାନକୀକୁ ଯିଏ ଚୋରାଇ କରି ନେଇଯାଇଛି, ତୁମକୁ ଯିଏ ବିନାଶ କରିଛି, ତା ଲଙ୍କା ପୁରା ଜାଳି ପୋଡ଼ି ପାଉଁଶ କରିଦେବି ପିତା। ତା ଲଙ୍କା ପୁରା ଜାଳି ପୋଡ଼ି ପାଉଁଶ କରିଦେବି। ଆଉ ସେ ପାପିଷ୍ଠ ରାବଣକୁ ମୁଁ ନିଶ୍ଚୟ ବିନାଶ କରିବି ପିତା, ମୁଁ ନିଶ୍ଚୟ ବିନାଶ କରିବି। ଲକ୍ଷ୍ମଣ, ଚାଲରେ ଲକ୍ଷ୍ମଣ, ପିତାଙ୍କର ଶବକୁ ନେଇ ଆମେ ସଂସ୍କାର କରିବା। ଚାଲନ୍ତୁ ଭାଇ।
ଜଟାୟୁ ଶବ